ନମସ୍କାର, ମୁଁ ନିରଜ କୁମାର ମିଶ୍ର, ପୋଟୋ ସୋନୁ ଦେବାଂଶୀ ଗୋଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା, ଯଦି ଆମ ଡଗିମାନଙ୍କର କୌଣସି ଜାଗାରେ ଛିଡ଼ିଗଲା କି ଘା ହେଲା, ସେଥିରେ ଆମେ କେମିତି କ'ଣ ତାଙ୍କ ଟ୍ରିଟମେଣ୍ଟ କରିବା ଏବଂ କେମିତି ତାଙ୍କୁ ଆମେ ଜଗିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି କଥା ଆପଣ ଜାଣିପାରିବେ। ଯଦି ସେମାନଙ୍କର କୌଣସି ଜାଗାରେ ଛୋଟ କ୍ଷତ ହୁଏ ତ ସେମାନେ ନିଜେ ସଫା କରିଦିଅନ୍ତି। ସେଥିପାଇଁ ସେମାନେ ନିଜେ ନିଜେ ଭଲ ହୋଇଯାଆନ୍ତି, କାରଣ ସେମାନଙ୍କର ଛେପ ଏବଂ ଲାଳରେ କୀଟାଣୁନାଶକ ତତ୍ତ୍ୱ ଥାଏ। କିନ୍ତୁ ଯଦି କୌଣସି ଜାଗାରେ ବଡ଼ କ୍ଷତ ହୁଏ ତ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ନିହାତି ଦରକାର, କାରଣ ଅଧିକା ରକ୍ତ ବୋହିଗଲେ ଡଗିମାନଙ୍କ ଜୀବନ ପ୍ରତି ଅଧିକା ମାତ୍ରାରେ ବିପଦ ଥାଏ। ଯଦି ଡଗିମାନଙ୍କର କ୍ଷତ ଅଧିକା ହୋଇଥାଏ ତ ସେ ରିକଭରି କରିବାକୁ ଅଧିକା ସମୟ ଲାଗିଯାଇଥାଏ। ଯଦି ସେମାନଙ୍କର କ୍ଷତ ଜାଗାକୁ ଆମେ ଖୋଲା ରଖିବା ତ ସେ ଜାଗା ପଚିଯିବାର ସମ୍ଭାବନା ଅଧିକା ଥାଏ, କାରଣ ଖୋଲା ଘା ଉପରେ କୀଟାଣୁମାନେ ଅଧିକା ମାତ୍ରାରେ ଆଟାକ୍ କରିଥାନ୍ତି। କ୍ଷତ ଜାଗାରେ ପଟି ବାନ୍ଧିବା ନିହାତି ଆବଶ୍ୟକ ଅଟେ। ସର୍ବପ୍ରଥମେ ଘାକୁ ସେଭଲନ୍ ବା ବେରିକ୍ ପାଉଡ଼ର ଦ୍ୱାରା ସଫା କରିବା ନିହାତି ଆବଶ୍ୟକ। ଏହାପରେ ସେ ଘାରେ ଆଣ୍ଟିସେପ୍ଟିକ୍ କ୍ରିମ୍କୁ ତୁଳା ସାହାଯ୍ୟରେ ଲଗାନ୍ତୁ। ତାପରେ ସେ ତୁଳାକୁ ରଖି ତା ଉପରେ ପଟି ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କ ଡଗିର କ୍ଷତଟି ବଡ଼ ଧରଣର ହୋଇଥିବ ତ ତା ଉପରେ କପଡ଼ା ନ ବାନ୍ଧି ଡକ୍ଟରମାନଙ୍କ ପାଖରେ ମିଳୁଥିବା ସର୍ଜିକାଲ କପଡ଼ା ଏବଂ ତୁଳା ବ୍ୟବହାର କଲେ ଡଗିମାନଙ୍କ ପ୍ରତି ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।